ଇଆଡ଼େ ଭାଇ, ୟାର ଦେଖିଲ, ପାଟିରୁ ନାକରୁ ରକ୍ତ ବାହାରୁଛି।
ତମେ ସବୁ ଉଠିଲେ ସିନା।
ପାଟିରୁ ନାକରୁ ବାହାରୁଛି, ହେଲେ ବି ପେଲି ଦେଇଛି ସମସ୍ତେ। ସେ ଫଟୋ, ସେ ନାକରୁ ପାଟିରୁ
ନଈର ପ୍ରଖର ସ୍ରୋତରେ ଭାସିଗଲା ନାବାଳକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବିରିବାଡ଼ି ପଞ୍ଚାୟତ ଛକଡ଼ିପୁର ଗାଁରେ। କିଛିଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମଧ୍ୟ ମିଳିଥିଲା। ଠିକ୍ ଏତିକି ବେଳେ ଛକଡ଼ିପୁର ଗାଁର 4 ଜଣ ନାବାଳକ ଉଛୁଳା ନଈ ନିକଟରେ ସେଲ୍ଫି ନେବା ସହ ଗାଧୋଇବାର ମଜା ନେଉଥିଲେ। ସେଇ ମଜା ଯେ ନାବାଳକ ରମାକାନ୍ତ ପାଇଁ କାଳ ସେ ଜାଣିନଥିଲା। 4 ଜଣ ନାବାଳକଙ୍କ ମଧ୍ୟରେ ରମାକାନ୍ତ ସାସମଲ ନଈକୁ ଲମ୍ଫ ମାରୁଥିବା ବେଳେ ଅନ୍ୟ ସାଙ୍ଗମାନେ ଭିଡିଓ ସୁଟ୍ କରୁଥିଲେ। ହେଲେ ରମାକାନ୍ତ ଏ ଖେଳ ତା ପାଇଁ କାଳ ପାଲଟିଗଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିରିବାଡ଼ି ପଞ୍ଚାୟତ ଛକଡ଼ିପୁର ଗାଁର ରମାକାନ୍ତ ସାସମଲ। ପରିବାର କହିଲେ ବିଧବା ମା ଏବଂ ଛୋଟ ଭଉଣୀ। ବିଧବା ମା ପର ଘରେ ବାସନ ମାଜି ପରିବାର ପ୍ରତିପୋଷଣ କରନ୍ତି। ଆଶା ଥିଲା ପୁଅ ପାଠ ପଢ଼ି ବଡ଼ ମଣିଷ ହେବ, ବିଧବା ମା ଏବଂ ଛୋଟ ଭଉଣୀର ଆଶା ପୂର୍ଣ୍ଣ ହେବ। କିନ୍ତୁ ଲଗାଣ ବର୍ଷା ସାଜିଲା କାଳ, ଲିଭିଗଲା ନାବାଳକ ରମାକାନ୍ତ ସାସମଲଙ୍କ ଜୀବନ ଦୀପ। ଉଛୁଳା ନଈରେ ଲମ୍ଫ ମାରିଲା ରମାକାନ୍ତ। ଉଛୁଳା ନଈରେ ଲମ୍ଫ ମାରିଲା ରମାକାନ୍ତ। ହେଲେ ଉଛୁଳା ନଈରୁ ଆଉ ବାହାରି ପାରିନଥିଲା। ଆଖି ପିଛୁଳାକେ ରମାକାନ୍ତ ଉଛୁଳା ନଈର ପ୍ରଖର ସ୍ରୋତରେ ଭାସି ଯାଇଥିଲା। କେହି ଉଦ୍ଧାର କରିପାରି ବି ନଥିଲେ, କେହି ବି ଉଦ୍ଧାର କରିପାରିନଥିଲେ। ଘଟଣାସ୍ଥଳରେ ଗତକାଲିଠାରୁ ଏପର୍ଯ୍ୟନ୍ତ ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଟାଙ୍ଗୀ ବାଲୁଗାଁ ଦମକଳ ବାହିନୀର ସର୍ଚ୍ଚ ଅପରେସନ କରି ଭାସି ଯାଇଥିବା ନାବାଳକ ରମାକାନ୍ତ ସାସମଲର ମୃତଦେହ ଉଦ୍ଧାର କରିଛନ୍ତି। ପୁଅ ଭାସିଯାଇ ମୃତ୍ୟୁବରଣ କରିଥିବା ଖବର ପରେ ପରିବାର ଲୋକଙ୍କର କାନ୍ଦ ବୋବାଳି ଲାଗି ରହିଛି। ଗାଁରେ ଏକ ଶୋକାକୁଳ ପରିବେଶ ଦେଖାଦେଇଛି। ଅନ୍ୟପକ୍ଷରେ ମୃତ ନାବାଳକର ମୃତଦେହକୁ ଟାଙ୍ଗୀ ଥାନା ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।